ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି ଆମେରିକା। ଘନ ଘନ ବୋମା ବର୍ଷା ପରେ ଫାଇଟର ଜେଟ୍ ବୋମା ବର୍ଷା କରିଛି। ଫୋର୍ଡୋ, ନାତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ। ସୋସିଆଲ ମିଡିଆ ଏକ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା, ସଠିକ୍ ସମୟରେ ଆକ୍ରମଣ କରିଛନ୍ତି ଆମେରିକା ସେନା। ଏବେ ଶାନ୍ତିର ସମୟ କହିଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଇରାନକୁ ଚେତାବନୀ ଦେଇଥିଲା ଆମେରିକା। ଆକ୍ରମଣ ପରେ ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଆମେରିକା ସେନା ବହୁତ ବଡ଼ ଆକ୍ରମଣ କରିଛି। ଇରାନର ପରମାଣୁ ଘାଟି ନଷ୍ଟ ହୋଇଛି। ଏହି ଆକ୍ରମଣ ବର୍ଷ ବର୍ଷ ଧରି ମନେ ରହିବ। ଇରାନ ଶାନ୍ତିର ମାର୍ଗକୁ ଆସିବା ଜରୁରୀ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଇରାନ 40 ବର୍ଷ ଧରି ଧମକ ଦେଇ ଆସୁଥିଲା। ରାତିରେ ଆକ୍ରମଣ କରିବା ମୁସ୍କିଲ ଥିଲା। ଆମେରିକା ସେନା ସଠିକ୍ ଆକ୍ରମଣ କରିଛନ୍ତି। ଇରାନ ଯଦି କିଛି ଭୁଲ କରେ, ତେବେ ଆହୁରି ବଡ଼ ଆକ୍ରମଣ ହେବ। ଆମେରିକା ଆକ୍ରମଣକୁ ନିନ୍ଦା କରିଛି ଇରାନ। ଇରାନର ସର୍ବୋଚ୍ଚ ନେତା ଖାମେନେଇ କହିଛନ୍ତି, ଶତ୍ରୁ ଦେଶ ଘରେ ପଶି ମାରିଛି। ଆକ୍ରମଣର ପରମାଣୁ ଘାଟି ନଷ୍ଟ ହୋଇଛି। ଇରାନ ସଠିକ୍ ସମୟରେ ଉଚିତ ଜବାବ ଦେବ। ଇରାନ କେବେ ବି ପଛଘୁଞ୍ଚା ଦେବ ନାହିଁ ବୋଲି କହିଛନ୍ତି ଖାମେନେଇ। ଆମେରିକାର ଆକ୍ରମଣକୁ ଇସ୍ରାଏଲର ପ୍ରଶଂସା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବୟାନ, ପ୍ରଥମେ ଶକ୍ତି, ତାପରେ ଶାନ୍ତି ଆସିବା ଜରୁରୀ। ଶକ୍ତି ଜରିଆରେ ଶାନ୍ତି ଫେରିବ। ଆମେରିକାର ଆକ୍ରମଣ ନିଷ୍ପତ୍ତି ଐତିହାସିକ। ଆମେରିକାର ଆକ୍ରମଣ ପରେ ରକ୍ତମୁଖା ହୋଇଉଠିଛି ଇରାନ। ଇସ୍ରାଏଲର ରାଜଧାନୀ ସହ ଅନେକ ଅଞ୍ଚଳରେ ଭୟଙ୍କର ଆକ୍ରମଣ କରିଛି ତେହେରାନ। ମିସାଇଲ ମାଡ଼ କରାଯାଇଛି, ଯାହାଫଳରେ ତେଲ ଅବିଭ ସହ ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନର ଆକ୍ରମଣ ପରେ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଛି ଇସ୍ରାଏଲ। ସେହିଭଳି ଇସ୍ରାଏଲର ତାର ସମସ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରିଛି। ଏହା ସହ ବାୟୁସୀମା ଉପରେ କଡ଼ା ନଜର ରଖାଯାଇଛି। ସେହିଭଳି ଆଲର୍ଟ ମୋଡରେ ରହିଛି ସମସ୍ତ ଏୟାରବେସ୍। ରାତି ହେଲେ ତେଲ ଅବିଭ ଓ ତେହେରାନରେ ସାଇରନ୍ ବାଜି ଉଠୁଛି। ଇରାନ ଆକ୍ରମଣ ପରେ କିଛି କୋଠାରେ ମଧ୍ୟ ନିଆଁ ଲାଗିଥିବା ସୂଚନା ମିଳୁଛି। ଇସ୍ରାଏଲ ଅଧିକାରୀମାନେ କହିଛନ୍ତି ଯେ ଇରାନ 5ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପରେ ଦକ୍ଷିଣ ଇସ୍ରାଏଲରେ ମଧ୍ୟ ସାଇରନ୍ ବାଜିଛି। ସପ୍ତାହେ ଧରି ଚାଲିଥିବା ଇସ୍ରାଏଲ ଇରାନ ଯୁଦ୍ଧରେ ଇରାନର 263 ସାଧାରଣ ନାଗରିକଙ୍କ ସମେତ ଅତି କମ୍ରେ 657 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ କହିଛି, ଇରାନ ଇସ୍ରାଏଲ ଉପରେ 450ଟି କ୍ଷେପଣାସ୍ତ୍ର ସହ 1000 ଡ୍ରୋନ୍ ନିକ୍ଷେପ କରିଛି। ସେହିଭଳି ଇସ୍ରାଏଲର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯୁଦ୍ଧ ଘନଘଟା ଭିତରେ ଇରାନର ସୁପ୍ରିମ ଲିଡର ଖାମେନେଇ ନିଜର ତିନି ଉତ୍ତରାଧିକାରୀଙ୍କୁ ବାଛିଛନ୍ତି। ଦ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ ଖାମେନେଇଙ୍କ ବଙ୍କରରେ ଲୁଚି ତିନି ମୌଲବୀଙ୍କୁ ଉତ୍ତରାଧିକାରୀ ଭାବେ ବାଛିଛନ୍ତି ଖାମେନେଇ। ଇସ୍ରାଏଲର ଆକ୍ରମଣ ପରେ ଏବେ ଛାନିଆ ହୋଇଯାଇଛନ୍ତି ଇରାନ ସୁପ୍ରିମ ଲିଡର। ଯୁଦ୍ଧ ଭୂଇଁରୁ ଫେରୁଛନ୍ତି ଭାରତୀୟ। ଇରାନ ଇସ୍ରାଏଲ ଯୁଦ୍ଧ ଲାଗି ରହିଥିବା ବେଳେ ଇରାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଅପରେସନ ସିନ୍ଧୁ ଜରିଆରେ ଆଉ ଏକ ଫ୍ଲାଇଟ୍ ଆସି ଦିଲ୍ଲୀରେ ପହଞ୍ଚିଛି। ସେଥିରେ 290 ଜଣ ଭାରତୀୟଙ୍କୁ ଇରାନରୁ ସୁରକ୍ଷିତ ଫେରାଇ ଅଣାଯାଇଛି। ଅପରେସନ ସିନ୍ଧୁ ଅଧୀନରେ ପାଖାପାଖି ପ୍ରାୟ 1000 ଭାରତୀୟ ନାଗରିକଙ୍କୁ ଇରାନରୁ ସ୍ୱଦେଶ ଫେରିଲେଣି। ବିଦେଶ ବ୍ୟାପାର ମନ୍ତ୍ରାଳୟ ଆଜି ଏକ୍ସ ର ଏକ ପୋଷ୍ଟରେ ଏହି ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଛାତ୍ରଙ୍କ ସମେତ ଅନେକ ଭାରତୀୟ ନାଗରିକ ଦିଲ୍ଲୀରେ ପହଞ୍ଚିଛନ୍ତି। ଇରାନ ଓ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଘନାଇବା ପରେ ଭାରତ ସରକାର ଇରାନରୁ ଭାରତୀୟ ନାଗରିକଙ୍କୁ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନାଗରିକଙ୍କୁ ଉଦ୍ଧାର ପ୍ରକ୍ରିୟାରେ ଇରାନ ସରକାର କରିଥିବା ସହଯୋଗ ପାଇଁ ଭାରତ ସରକାର କୃତଜ୍ଞ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତର 6ଟି ରାଜ୍ୟକୁ ନ ଯିବା ପାଇଁ ମହିଳା ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଭଳି ଏକ ସୂଚନା ଜାରି କରାଯାଇଛି। ଆମେରିକାର ଭ୍ରମଣ ଚେତାବନୀ ତାଲିକାରେ ରହିଛି ଓଡ଼ିଶା। ଆମେରିକୀୟ କର୍ମଚାରୀମାନେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ମେଘାଳୟର ଅଧିକାଂଶ ଅଞ୍ଚଳକୁ ଗସ୍ତ ପୂର୍ବରୁ ଆବଶ୍ୟକ ଅନୁମତି ନେବା ଆବଶ୍ୟକ। ଯଦି ଆମେରିକୀୟ କର୍ମଚାରୀ କେବଳ ଏହିସବୁ ରାଜ୍ୟର ରାଜଧାନୀକୁ ଯାତ୍ରା କରୁଛନ୍ତି, ତେବେ ଅନୁମତି ଆବଶ୍ୟକ ନାହିଁ ବୋଲି ନିର୍ଦ୍ଦେଶାବଳୀରେ କୁହାଯାଇଛି। ଅପରାଧ, ଦୁଷ୍କର୍ମ ଓ ଆତଙ୍କବାଦ କାରଣରୁ ସମାଧାନ ରଖିବା ପାଇଁ ପରାମର୍ଶ ଦେଇଛି ଆମେରିକା। ସୁରକ୍ଷା ଦୃଷ୍ଟିରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। କେବଳ ଅଞ୍ଚଳ ଅଧିକ ବିପଦ ଥିବା ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି। ପହଲଗାମ ଆକ୍ରମଣ ଘଟଣାରେ ଏନ୍ଆଇଏକୁ ବଡ଼ ସଫଳତା। ଆତଙ୍କୀଙ୍କୁ ଆଶ୍ରୟ ଦେଇଥିବା ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ବାରକୋଟର ପରଭେଜ ଅହମଦ ଓ ପହଲଗାମର ବସିର ଅହମଦ ଗିରଫ ହୋଇଛନ୍ତି। ଗିରଫ ଦୁଇ ସହଯୋଗୀ ତିନି ଆତଙ୍କବାଦୀଙ୍କ ପରିଚୟ ଦେଇଥିବା ସୂଚନା। ଜାତୀୟ ତଦନ୍ତ ସଂସ୍ଥା ଜାଣିବାକୁ ପାଇଛି ଯେ ଏପ୍ରିଲ 22ରେ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ତିନି ଜଣ ଆତଙ୍କବାଦୀ ପାକିସ୍ତାନୀ ନାଗରିକ ଏବଂ ଲସ୍କରେ ତୋଇବା ସହିତ ତାଙ୍କର ଜଡ଼ିତ ଥିଲେ ଏବଂ ପହଲଗାମ ଆକ୍ରମଣରେ 26 ଜଣ ନିର୍ଦ୍ଦୋଷ ଭାରତୀୟଙ୍କୁ ପ୍ରାଣ ହରାଇଥିଲେ। ଏହାପରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ। ରଥଯାତ୍ରା ପ୍ରସ୍ତୁତିକୁ ନେଇ ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ପୌର ସଦନରେ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିଲେ। ସେହିଭଳି ଆଇନ ମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ଡିଜିପି, ଅଗ୍ନିଶମ ଡିଜି ଉପସ୍ଥିତ ଥିବାବେଳେ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଓ ଦୁଇ ସାଂସଦ ଉପସ୍ଥିତ ଥିଲେ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ସୁରକ୍ଷା ପ୍ରସଙ୍ଗ ଉପରେ ଅଧିକ ଫୋକସ୍ ଦିଆଯାଇଛି। ବୈଠକରେ ପରିମଳ, ସ୍ୱାସ୍ଥ୍ୟ, ସୁରକ୍ଷା ଓ ଗମନାଗମନ ନେଇ ସମୀକ୍ଷା କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ଓ ସୁବ୍ୟବସ୍ଥା ଦର୍ଶନ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ସାଂସଦଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ରୋଗୀ ମୃତ୍ୟୁ ନେଇ ହସ୍ପିଟାଲରେ ଉତ୍ତେଜନା। ପୁରୀର ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଉତ୍ତ୍ୟକ୍ତ ପରିବାର ଲୋକ ରାସ୍ତାରୋକ କରିଛନ୍ତି। ଅଠରନାଳ ନିକଟ ମଶାଣି ଚଣ୍ଡୀରେ ରାସ୍ତାରୋକ କରିଛନ୍ତି ପରିବାର ଲୋକ। ତଦନ୍ତ କରି ନ୍ୟାୟ ପ୍ରଦାନ ଦାବିରେ ରାସ୍ତାରୋକ କରାଯାଇଛି। ହସ୍ପିଟାଲ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିବା ବେଳେ ଘଟଣାସ୍ଥଳରେ କୁମ୍ଭାରପଡ଼ା ଓ ସଦର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାବୁଝି କରିଥିଲେ। ଚିକିତ୍ସା ଅବହେଳାରୁ ମହିଳା ରୋଗୀଙ୍କ ମୃତ୍ୟୁ ହୋଇଛି ବୋଲି ସେମାନେ ଅସନ୍ତୋଷ ଜାହିର କରିଥିଲେ। ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଉତ୍ତର ବାଲେଶ୍ୱର 60ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ହଜାର ହଜାର ହେକ୍ଟର ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱର ଚାରୋଟି ବ୍ଲକରୁ 60ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଘରେ ବନ୍ୟା ପାଣି ପଶୁଥିବାରୁ ନଦୀବନ୍ଧ ଓ ରାସ୍ତା ଉପରେ ବିପନ୍ନଙ୍କ ପରିବାର ଆଶ୍ରୟ ନେଇଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବାଲିଆପାଳର ଜାମକୁଣ୍ଡା ଅଞ୍ଚଳ ବୁଲି ଦେଖିଛନ୍ତି। ଏଥିସହ ବନ୍ୟା ପୀଡ଼ିତ ଲୋକଙ୍କ ସହିତ ସୁବିଧା ଅସୁବିଧା ବୁଝିଥିଲେ। ବୋଟ୍, ପାନୀୟ ଜଳ, ଶୁଖିଲା ଖାଦ୍ୟ ଯୋଗାଣ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ସାଂସଦ ଷଡ଼ଙ୍ଗୀ ପାୱାର ବୋଟ୍ରେ ଯାଇ ଲୋକଙ୍କ ଘରେ ପହଞ୍ଚିଥିଲେ ଏବଂ ପରିସ୍ଥିତି ବୁଝି ସେଠାରୁ ଫେରିଥିଲେ। ଯାଜପୁରରେ ଡାଇରିଆ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ହେଡକ୍ୱାର୍ଟର ମେଡିକାଲ ସମେତ ଜିଲ୍ଲାର 13ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ଗତ 3 ଦିନ ହେବ ଡାଇରିଆ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଛି। ଶୁକ୍ରବାର ଜିଲ୍ଲାରେ 44 ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଶନିବାର 43 ଜଣ ନୂଆ ଆକ୍ରାନ୍ତ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ସୁଦ୍ଧା 153 ଜଣ ଡାଇରିଆ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। 2 ଦିନ ମଧ୍ୟରେ 36 ଜଣ ସୁସ୍ଥ ହୋଇଥିବା ଘରକୁ ଫେରିଛନ୍ତି। ସେପଟେ ଏବେ ଜିଲ୍ଲାରେ ଆଉ ଜଣେ କଲରା ଚିହ୍ନଟ ଏବଂ କଲରା ପଜିଟିଭ ଚିହ୍ନଟ ହେବା ପରେ ଏହି ସଂଖ୍ୟା 17କୁ ବୃଦ୍ଧି ପାଇଛି। ଗାଁଗୁଡ଼ିକର ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ଅପରେସନ ସକ୍ସେସଫୁଲ ହୋଇଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର। ଏନେଇ ସୂଚନା ଦେଇଛନ୍ତି ନବୀନଙ୍କର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା। ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ 2 ଦିନ ପାଇଁ ଡାକ୍ତରଙ୍କ ଅବଜରଭେସନରେ ରହିବେ ନବୀନ। ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ନବୀନଙ୍କ ହୋଇଛି ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ। ନବୀନଙ୍କ ସଫଳ ଅସ୍ତ୍ରୋପଚାର କାମନା କରି ଦିଲ୍ଲୀ ହଂସରାଜ ମନ୍ଦିରରେ ଓଡ଼ିଆ କମ୍ୟୁନିଟି ତରଫରୁ ଅଖଣ୍ଡ ଦୀପ ଜଳାଯାଇଛି। ଲିଙ୍ଗରାଜ ମନ୍ଦିରରେ ବିଜେଡି ପକ୍ଷରୁ ଦୀପଦାନ ମଧ୍ୟ କରାଯାଇଛି। ଦଳର ବରିଷ୍ଠ ନେତା, ମହିଳା ନେତ୍ରୀ ସାମିଲ ହୋଇ ସଫଳ ଅସ୍ତ୍ରୋପଚାର ନେଇ କାମନା କରିଛନ୍ତି। ଅଣସର ଏକାଦଶୀରେ ଗୁପ୍ତ ଉପଚାର ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅଣସର ଏକାଦଶୀରେ ଦଶମୂଳ ମୋଦକ ଲାଗି ହେବା ପରେ ଶ୍ରୀବିଗ୍ରହ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ରାଜବୈଦ୍ୟ ଘରୁ ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏହାକୁ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଦୈତାପତିଙ୍କ ଦ୍ୱାରା 14 ସେର ଚନ୍ଦନ ଶ୍ରୀଅଙ୍ଗରେ ଲେପନ କରିବେ ଦୈତାପତି ସେବାୟତ। ଦୈତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର, ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବା ବିଧି ରହିଛି। ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ଥିବାରୁ ରଥ ଚାଳି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଚାଳିର ବାଉଁଶ କଇଁଚି କରି ଦ୍ୱାର ବେଢ଼ା ଉଠାଇବା ପରମ୍ପରା ରହିଛି। 12ଟି ଦ୍ୱାର ବେଢ଼ା ମଧ୍ୟରୁ 9ଟି ରଙ୍ଗ କାର୍ଯ୍ୟ ଶେଷ ହୋଇଥିବା ବେଳେ ରବିବାର ତାହା ଉଠିବା ସହ ସିଂହାସନରେ ଲାଗିବ ଚକା।